ଗଞ୍ଜାମ ଜିଲ୍ଲାର ସବୁ ପ୍ରବେଶ ପଥ ଯାଞ୍ଚ ସହ ଜଳପଥ ଦେଇ ଆସୁଥିବା ପ୍ରବାସୀମାନଙ୍କ ଉପରେ ନଜର ରଖିଛି ଗଞ୍ଜାମ ପୋଲିସ। ବୁଧବାର ସାରା ରାଜ୍ୟରେ ସରକାରଙ୍କ ଲକଡାଉନ ଆରମ୍ଭ ହୋଇଛି। କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। କିଛି ଅତ୍ୟାବଶ୍ୟକ ସେବାକୁ ଅନୁମତି ଦେଇ ଆସନ୍ତା 14 ଦିନ ପାଇଁ ଅନ୍ୟ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଲକଡାଉନ ବେଳେ ପୋଲିସମାନଙ୍କ ଦାୟିତ୍ୱ ଅଧିକ ରହୁଥିବା ବେଳେ ପ୍ରବାସୀମାନଙ୍କୁ ସ୍ଥଳପଥରେ କଡ଼ାକଡ଼ି ଯାଞ୍ଚ କରିବା ସହ ଜଳପଥରେ ମଧ୍ୟ କଡ଼ା ନଜର ରଖିବାକୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଲକଡାଉନକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ଅଭିଯୋଗ ନିମନ୍ତେ ଥାନାକୁ ନ ଆସି ଜିଲ୍ଲାର ଜରୁରୀ ସେବା ନମ୍ବର 112କୁ କଲ୍ କରିବାକୁ କୁହାଯାଇଛି। ଫୋନ୍ ମାଧ୍ୟମରେ ଅଭିଯୋଗକାରୀଙ୍କ ପାଖରେ ପୋଲିସ ପହଞ୍ଚି ଏଫଆଇଆର୍ ଗ୍ରହଣ କରିପାରିବେ। ଜରୁରୀକାଳୀନ ସେବା ନିମନ୍ତେ ଆଡିସନାଲ ଏସ୍ପି, ଏସ୍ଡିପିଓ ଏବଂ ସମସ୍ତ ଥାନା ଅଧିକାରୀଙ୍କ ଫୋନ୍ ନମ୍ବର ଜାରି କରିଛନ୍ତି ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ।
ଲକଡାଉନ ଆଗରୁ ବି ଲାଷ୍ଟ वन वीक ସେ ବି ଚାଲୁଥିଲା, ପାର୍शियल ଥିଲା। ଆଜି ସେ ସମ୍ପୂର୍ଣ୍ଣ ଲକଡାଉନ ଅଛି। ସେ ସମୟରେ ଦୁକାନ ବଜାର 12 ବଜେ ସେ ବନ୍ଦ ହୋଇଯାଉଥିଲା। ଆଜି ସେ ସମ୍ପୂର୍ଣ୍ଣ ଲକଡାଉନ ଅଛି। जो जो गाइडलाइन के ଦିଆହେଇଛି, जो କ୍ରିୟାବିଧି ଓପେନ୍ ରହିବ, ତାକେ ଛାଡ଼ି କରିକେ ଆମେ ଇନସ୍योर କରିବୁ କି କିଏ ବି ଅନନେସେସରି ମୁଭମେଣ୍ଟ ନ ହୋଇପାରେ। ସେ ପାଇଁ ମୋବାଇଲ ପାର୍ଟିକୁ ସତର୍କ କରାହେଇଛି। ତା ପାଇଁ ଆମେ जो स्टैटिक पोस्ट भी जनता के सहयोग से ଆମେ କରିଛୁ, ଯେଉଁଠି ସେମାନେ खुद ही वॉलंटियर ଲୋକ ଚେକ୍ କରିବେ, देख करके कि କିଏ ଅଛନ୍ତି ତାଙ୍କ ଏରିଆରେ, କିଏ ଲୋକ ଅନ୍ୟାନ୍ୟ ଏରିଆକୁ ଅଛନ୍ତି, ସେ ବିଷୟରେ ବି ଆମେ ରଖିବା ପାଇଁ କହିଛୁ। पुलिस का जो मोबाइल पार्टी ଅଛି, ସେ ବି ଲୋକ के ऊपर अननेसेसरी मूवमेंट को कर्टेल କରିବା ପାଇଁ ସେମାନେ ମୁତମଇନ ଅଛନ୍ତି।
ସାର୍, ବର୍ତ୍ତମାନ ଥାନାକୁ ଆସିବା ପାଇଁ ଜନସାଧାରଣ ମନା କରାଯିବ, ଯେଉଁଟାକି ସେମାନେ ଅନଲାଇନରେ ବି ଜଣେଇକି ଫୋନ୍ ମାଧ୍ୟମରେ ଜଣାଇପାରିବେ।
बिल्कुल, आदरणीय मुख्यमंत्री महोदय और ऑनरेबल डीजीपी सर दोनों निर्देश ଦେଇଛନ୍ତି कि जो ग्रीवेंसेस ଅଛି ସେ ଶୁଣାଯିବ। ଆମେ ବି ବହୁତ ଥରେ जो भी ପୋଲିସ ପେଟ୍ରୋଲିଂ ପାର୍ଟି ଯାଉଛି, ସେ ସମୟରେ ବି ଆମେ କହିଛୁ କି ଗାଁ ଗାଁରେ ସେ ମାମଲେକୁ ବୁଝିଦେବେ और ସେଠି ହିଁ ମାମଲେ के ନିସ୍ତାରଣ କରିବା ପାଇଁ ପ୍ରକ୍ରିୟା ଷ୍ଟାର୍ଟ କରିବେ। अगर ଏମିତି ଜଣା ପଡ଼ିବ କିଛି କଗ୍ନିଜେବଲ୍ ଅଫେନ୍ସ ହୋଇଛି, ତ ସେ ସେଠି ହିଁ ଏଫଆଇଆର୍ ନେଇ करके और ମାମଲାକୁ ରୁଜୁ କରିବେ। और ग्रीवेंस का निस्तारण କରିବା ପାଇଁ ଆମେ ତମାମ जो ଫୋନ୍ ଅଛି ते ଦେଇଛୁ। ସାଙ୍ଗେ ସାଙ୍ଗେ 112 बहुत सक्रिय ଅଛି। 112 नंबर पे पब्लिक डायल करे, 100 नंबर पर भी डायल କରିବେ, ତାପରେ ବି ଶୁଣାଯିବ, लेकिन 112 नंबर पे डायल କରିବେ, ତାଙ୍କ ଶୁଣାନି ହେବ और जो भी निर्देश से क्या नाम है ଆମେ ପାଖରେ ଆସିବ, ସେ ନିର୍ଦ୍ଦେଶ ଅନୁସାରେ ଆମେ ଯଥେଷ୍ଟ ଯଥୋଚିତ କାରବାଇ ଗ୍ରହଣ କରିବୁ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।